ଏବଂ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମ ବୌଦ୍ଧ ହେଉଛି କଳା ସଂସ୍କୃତିର ଗନ୍ତାଘର। ତେବେ ସେଇ ବୌଦ୍ଧ ପାଇଁ ପଦେ। ସବୁଠୁ ସୁନ୍ଦର ବୌଦ୍ଧ ଆମର, ସବୁଠୁ ସୁନ୍ଦର ବୌଦ୍ଧ ଆମର, ମହାନଦୀ କୂଳେ ସଭା, ମହାନଦୀ ଜଳ କୁଳୁ କୁଳୁ ସ୍ୱର, ହାତ ଠାରି ଡାକେ ଅବା, ହାତ ଠାରି ଡାକେ ଅବା। ବୁଦ୍ଧଙ୍କ ନାମରେ ନାମିତ ହୋଇଛି, ବୁଦ୍ଧଙ୍କ ନାମରେ ନାମିତ ହୋଇଛି ଏଇ ଆମ ବୌଦ୍ଧ ସହର। ସବୁ ଜିଲ୍ଲା ମଧ୍ୟେ ଯଶ ରଖିଅଛି କଳା ସଂସ୍କୃତିର ଗନ୍ତାଘର, ସିଏ କଳା ସଂସ୍କୃତିର ଗନ୍ତାଘର। ହଁ ଦର୍ଶକ ବନ୍ଧୁ, ଆମ ବୌଦ୍ଧ ହେଉଛି କଳା ସଂସ୍କୃତିର ଗନ୍ତାଘର। ମା ଭୈରବୀ, ମା ଭୈରବୀ ପୂଜା ପାଉଛନ୍ତି ପୁରୁଣା କଟକେ ରହି, ମା ଭୈରବୀ ପୂଜା ପାଉଛନ୍ତି ପୁରୁଣା କଟକେ ରହି, ବାଉଁଶ ବଣରେ ଶୋଭା ପାଉଛନ୍ତି, ବାଉଁଶ ବଣରେ ଶୋଭା ପାଉଛନ୍ତି ବୌଦ୍ଧର ମଙ୍ଗଳ ପାଇଁ, ବୌଦ୍ଧର ମଙ୍ଗଳ ପାଇଁ। ନାୟକପଡ଼ାରେ ରହିଅଛି ଗୁମ୍ଫା, ନାୟକପଡ଼ାରେ ରହିଅଛି ଗୁମ୍ଫା, କଥା କହେ ସ୍ମୃତି ତାର। ନାୟକପଡ଼ାରେ ରହିଅଛି ଗୁମ୍ଫା, କଥା କହେ ସ୍ମୃତି ତାର। ଅତୀତ ସଂସ୍କୃତି ଅମୂଲ୍ୟ ସମ୍ପଦ ସାଇତି ରଖିଛି ଆମ ବୌଦ୍ଧ ସହର, ସାଇତି ରଖିଛି ଆମ ବୌଦ୍ଧ ସହର। ହଁ ଦର୍ଶକ ବନ୍ଧୁ, ଆମ ବୌଦ୍ଧର କଳା ସଂସ୍କୃତି ଟିକେ ନିଆରା। ଏଠି ଆମେ ଲୋକଗୀତି, ଲୋକନୃତ୍ୟକୁ ଢେର ମାତ୍ରାରେ ଭଲ ପାଇଥାଉ। ଆମର ପୁରୁଣା ଅତୀତର ସଂସ୍କୃତି ଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଥାଉ। ତେଣୁ ଆମ କଳାକାରମାନଙ୍କ ପାଇଁ ପ୍ରଥମରୁ ଗୋଟିଏ ଜୋରଦାର କରତାଳି ଦେବା। ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଜୋରଦାର କରତାଳି ଦେବା ଆମର କଳାକାରମାନଙ୍କ ପାଇଁ, କାହିଁକିନା ଦର୍ଶକ ଆଉ କଳାକାର ମଧ୍ୟରେ ଗୋଟିଏ ମାତ୍ର ସଂଯୋଗ ରକ୍ଷା କରିପାରିବ, ତାହା ହେଉଛି କରତାଳି। ତେଣୁ ଜୋରଦାର କରତାଳି ଦେବା। ତେବେ ହଁ, ଆଜିର ଗୋଟିଏ ବିଶେଷ